କରୋନାରେ ଆକ୍ରାନ୍ତ ହେବା ପରେ ଶୁକ୍ରବାର ଦେଶର ମହାନ ଆଥଲେଟ୍ ମିଲ୍ଖା ସିଂ ସବୁଦିନ ପାଇଁ ଆଖି ବୁଜିଛନ୍ତି। ତାଙ୍କ ଯିବା ପରେ ସାରା ଦେଶ ତାଙ୍କୁ ଟ୍ୱିଟର ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେଉଛି। କିନ୍ତୁ ଏହା ମଧ୍ୟରେ ଟ୍ୱିଟ୍ କରି ଫସିଯାଇଛନ୍ତି ରାହୁଲ ଗାନ୍ଧୀ, ଯେଉଁଥିପାଇଁ ତାଙ୍କୁ ଟ୍ରୋଲର୍ସଙ୍କ ଟ୍ରୋଲ୍ସର ଶିକାର ହେବାକୁ ପଡ଼ିଛି। ତେବେ ରାହୁଲ ଗାନ୍ଧୀ କ'ଣ ଏମିତି ଲେଖିଥିଲେ ଯେ ତାଙ୍କୁ ଟ୍ରୋଲ ହେବାକୁ ପଡ଼ିଲା? ବାସ୍ତବରେ ରାହୁଲ ଟ୍ୱିଟରରେ ଲେଖିଥିଲେ ଯେ "India remembers her flying Sikh." ବାସ୍, ଏଇ ଗୋଟିଏ ବାକ୍ୟକୁ ନେଇ ସୋସିଆଲ ମିଡିଆ ଉଠୁଛି ଆଉ ପଡୁଛି। ରାହୁଲକୁ ବାରମ୍ବାର ଟ୍ରୋଲ କରୁଛନ୍ତି ଟ୍ରୋଲର୍ସ। "India remembers her flying Sikh" ନୁହେଁ, ବରଂ "India remembers his flying Sikh" ଲେଖିବାର ଥିଲା ବୋଲି କହି ଟ୍ରୋଲ କରୁଛନ୍ତି ଟ୍ରୋଲର୍ସ। ଲୋକ ତାଙ୍କ ଇଂରାଜୀର ମଜାକ ଉଡ଼ାଉଛନ୍ତି। କେହି କେହି ତ ତାଙ୍କୁ ଶଶି ଥରୁରଙ୍କ ଶିଷ୍ୟ ବୋଲି ମଧ୍ୟ ଲେଖିଛନ୍ତି। ତେବେ ଏଠାରେ ଚର୍ଚ୍ଚାର ବିଷୟ ହେଉଛି ଯେ ଏକ ଦେଶର ଜେଣ୍ଡର କ'ଣ ହୋଇଥାଏ। ତେବେ କୌଣସି ଦେଶର ଜେଣ୍ଡର ନିର୍ଦ୍ଧାରିତ ନୁହେଁ। ଏହା ସେହି ଦେଶର ଅଧିବାସୀଙ୍କ ଉପରେ ନିର୍ଭର କରେ ଯେ ସେ ତାଙ୍କ ଦେଶକୁ କେଉଁଭଳି ରୂପ ଦେବାକୁ ଚାହୁଁଛନ୍ତି। ଇଂରାଜୀ ଭାଷାରେ ଆମେ ମଦରଲ୍ୟାଣ୍ଡ କହୁ, କିନ୍ତୁ ଜର୍ମାନୀରେ ଲୋକ ଫାଦରଲ୍ୟାଣ୍ଡ କହିବାକୁ ବେଶ ପସନ୍ଦ କରନ୍ତି। ଏବେ ଭାରତର ଜେଣ୍ଡରକୁ ନେଇ ମଧ୍ୟ ସେହିଭଳି କିଛି ନିର୍ଦ୍ଧାରଣ ହୋଇନାହିଁ। ସାଧାରଣ ଭାବରେ ଦେଶବାସୀ ଭାରତ ମାତା କହିଥାନ୍ତି। ଏହା ବ୍ୟତୀତ ଏଭଳି କିଛି ବିଦେଶୀ ସେଲିବ୍ରିଟି ଅଛନ୍ତି, ଯେଉଁମାନେ ତାଙ୍କ କନ୍ୟା ସନ୍ତାନର ନାଁ ଇଣ୍ଡିଆ ରଖିଛନ୍ତି। କିନ୍ତୁ ଡିୟୁର ପୂର୍ବ ପ୍ରଫେସର ଏବଂ ଇଂଲିଶ ଗ୍ରାମାର ବିଶେଷଜ୍ଞ କୁହାଯାଉଥିବା ପ୍ରୋ ୱିଲିୟମ ଜନ୍ଙ୍କ କହିବା ହେଉଛି, ଏଠାରେ it's ବ୍ୟବହାର କରିବା ଉଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜେଏନ୍ୟୁର ଇଂଲିଶ ପ୍ରଫେସର ଧନଞ୍ଜୟ ସିଂ ମଧ୍ୟ ଏହି ସମାନ କଥା କହିଛନ୍ତି। କିନ୍ତୁ ଡିୟୁର ମୈତ୍ରେୟୀ କଲେଜର ଇଂରାଜୀ ଲେକ୍ଚର ଡାକ୍ତର ସବିତା ପାଠକଙ୍କ କହିବା ହେଉଛି, ଆମ ଦେଶରେ ଅନ୍ୟ ଦେଶ ଅପେକ୍ଷା ମାନ୍ୟତା କିଛି ଭିନ୍ନ। ଅନ୍ୟ ଦେଶରେ ଫାଦରଲ୍ୟାଣ୍ଡ କୁହାଯାଉଥିବା ବେଳେ ଆମ ଦେଶରେ ମଦରଲ୍ୟାଣ୍ଡ କୁହାଯାଏ। ତେଣୁ ଏଠାରେ ହର୍ ହେବା ଉଚିତ। ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଓ ଏହା ଆପଣଙ୍କ ପାଇଁ ଗୁରୁତ୍ୱ ରଖେ, ତେବେ ନିଜ ଚିହ୍ନା ପରିଚିତଙ୍କ ସହିତ ସେୟାର କରନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighosh.tv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ମନେ ରଖନ୍ତୁ, ନନ୍ଦିଘୋଷ ଟିଭି ହେଉଛି ଫ୍ରି ଟୁ ଏୟାର ଚ୍ୟାନେଲ। ଦେଖିବା ପାଇଁ ନିଜ ସର୍ଭିସ ପ୍ରୋଭାଇଡରଙ୍କ ସହିତ ସମ୍ପର୍କ କରନ୍ତୁ। ନମସ୍କାର।